ରାଜ୍ୟ ବାହାରେ ଥିବା ଓଡ଼ିଶା ଶ୍ରମିକଙ୍କ ସୁବିଧା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। 40,000 ପ୍ରବାସୀଙ୍କର କରାଗଲାଣି ସୁବିଧା। ବାକି ଓଡ଼ିଆଙ୍କ କଥା ପର୍ଯ୍ୟାୟକ୍ରମେ ବୁଝିବାକୁ ନୋଡାଲ ଅଫିସରଙ୍କୁ ନିର୍ଦ୍ଦେଶ। ଲକଡାଉନର ଆଜି ସପ୍ତମ ଦିନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସକାଳୁ ଦୋକାନ ବଜାରରେ ଜମିଲା ଭିଡ଼। ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଅଣ୍ଟା ଭିଡ଼ିଲେ ଧର୍ମେନ୍ଦ୍ର। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ଓଡ଼ିଆଙ୍କ ସହାୟତା ପାଇଁ କଲେ ଅନୁରୋଧ। ଲକଡାଉନ ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଜୁନ୍ 30 ପର୍ଯ୍ୟନ୍ତ ସମୟ ବଢ଼ାଇଲା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ଗାଡ଼ି କାଗଜପତ୍ର ନିୟମ ବର୍ତ୍ତମାନ କୋହଳ କରିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଏବଂ ଘରେ ମିଳିପାରିବ କରୋନା ଟେଷ୍ଟର ସୁବିଧା। ଅନଲାଇନ୍ ଟେଷ୍ଟ ବୁକିଂ ପାଇଁ ଘରୋଇ ଫାର୍ମକୁ ମିଳିଲା ଅନୁମତି। ପ୍ରଥମେ ମୁମ୍ବାଇରୁ ଆରମ୍ଭ, ପରେ ସାରା ଦେଶରେ ମିଳିବ ସୁବିଧା। ହେଲେ ଆବଶ୍ୟକ ଡାକ୍ତରଙ୍କର ପ୍ରେସ୍କ୍ରିପସନ।